ଭାରତ ପାକିସ୍ତାନ ମୁହାଁମୁହିଁ ଭିତରେ ଫାଇଦା ଉଠାଇଲା ବଲୁଚିସ୍ତାନ। ପାକିସ୍ତାନଠାରୁ ସ୍ୱାଧୀନତା ପାଇଲା, ଅଲଗା ଦେଶର ମାନ୍ୟତା ଦାବି କଲା। ବଲୁଚିସ୍ତାନ ଏବେ ରିପବ୍ଲିକ ଅଫ ବଲୁଚିସ୍ତାନ। ବର୍ଷ ବର୍ଷର ନିର୍ଯ୍ୟାତନା ପରେ ଏବେ ସମ୍ପୂର୍ଣ୍ଣ ଫ୍ରି ହେଲା ବଲୁଚି। ଭାରତ ଓ ଜାତିସଂଘ ପାଖରେ ମାନ୍ୟତା ପାଇଁ ଦାବି କଲା। ମୁହାଁମୁହିଁ ହେଲେ ଭାରତ ପାକିସ୍ତାନ। ଭାରତ ବିରୁଦ୍ଧରେ ପୁରା ମିଶନ ଲଗାଇଦେଲା ପାକିସ୍ତାନ। ହେଲେ ଏହି ସୁଯୋଗର ଫାଇଦା ଉଠାଇଲା ବଲୁଚିସ୍ତାନ। ଭାରତର ସେନା ସହିତ ବଲୁଚି ସେନା ବି ପାକିସ୍ତାନ ବିରୁଦ୍ଧରେ ସ୍ୱରକୁ ଜୋରଦାର କଲା। ଶେଷରେ ପାକିସ୍ତାନଠାରୁ ମୁକ୍ତ ହୋଇ ଏବେ ରିପବ୍ଲିକ ଅଫ ବଲୁଚିସ୍ତାନ ବୋଲି ଘୋଷଣା କରିଛି। ସୋସିଆଲ ମିଡିଆରେ ଏହା ଟ୍ରେଣ୍ଡିଂ କରୁଥିଲା ବେଳେ ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚାର ବିଷୟ ହୋଇଛି। ବଲୋଚ ଆନ୍ଦୋଳନର ମୁଖ୍ୟ ମୀର ୟାର ବଲୁଚ ଏହା ବିଧିବଦ୍ଧ ଘୋଷଣା କରିବା ସହ ଭାରତ ଓ ମିଳିତ ଜାତିସଂଘର ସହଯୋଗ ଲୋଡ଼ିଛନ୍ତି। ଏକ ଅଲଗା ଦେଶର ମାନ୍ୟତା ପାଇଁ ଦାବି ମଧ୍ୟ କରିଛନ୍ତି। ନୂଆଦିଲ୍ଲୀରେ ଏକ ବଲୁଚି ଆମ୍ବାସି ଖୋଲିବାକୁ ଅନୁମତି ମାଗିଥିଲା ବେଳେ ଜାତିସଂଘକୁ ଶାନ୍ତି ବାହିନୀ ପଠାଇବାକୁ କହିଛି। ସେହିଭଳି ପୁରା ଭୂଖଣ୍ଡରୁ ପାକିସ୍ତାନ ଆର୍ମିକୁ ଫେରାଇ ନେବାକୁ ଦାବି ମଧ୍ୟ କରିଛି। ଅପରେସନ ସିନ୍ଦୁରରେ ଭାରତ ପାକ୍ ଅଧିକୃତ କାଶ୍ମୀର ଓ ଟେରର କ୍ୟାମ୍ପକୁ ଟାର୍ଗେଟ କରିବା ବେଳେ ବଲୁଚି ତାର ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲା। ଖୁବ୍ ଶୀଘ୍ର ନୂଆ ସରକାର ଗଠନ ସହିତ ସ୍ୱାଧୀନ ରାଷ୍ଟ୍ରରେ ବଲୁଚିଙ୍କର ରାଜ ଚାଲିବ। ତୁରନ୍ତ ଅଞ୍ଚଳରେ ଥିବା ଅଣ ବଲୁଚି ନାଗରିକ ଯେମିତିକି army, police, military intelligence, ISI, ପ୍ରଶାସନିକ ଅଧିକାରୀ ଦେଶ ଛାଡ଼ିବା ସହିତ ସମସ୍ତ ଅସ୍ତ୍ରଶସ୍ତ୍ର ଓ ସମ୍ପତ୍ତି ଛାଡ଼ି ଚାଲିଯିବାକୁ କୁହାଯାଇଛି। Bureau report, Odisha Reporter.